ନା ଟିକେ କୁହନ୍ତୁ, ପରିଚୟ କ'ଣ ଦେବେ, କୋଉଠୁ ଆସିଛନ୍ତି, ଘର?
ଶିବପ୍ରସାଦ ପଣ୍ଡା, ଭଦ୍ରକ ଜିଲ୍ଲାରୁ, ଷୋଳପୁର ପଞ୍ଚାୟତରୁ ବିରୋଧୀ ଶାସନ।
କ'ଣ ଏମିତି ବିଚଳିତ ହେଲେଣି? କ'ଣ ଅଛି ମନରେ? ଇଏ କ'ଣ ମନରେ ଅଛି ଆଗ କହିଲ।
ଟିକେ ଭୟ ଲାଗୁଛି।
ଭୟ କାହିଁକି? ଏ ଜଗନ୍ନାଥ ଅଛନ୍ତି, ପୁଣି ବ୍ରାହ୍ମଣ ଦେବତା, ଆପଣ ମନ୍ତ୍ର ପଢ଼ିଦେବେ କୁଆଡ଼ୁ ଭୟ ପଳେଇବ, ତନ୍ତ୍ର ପଢ଼ିଦେବେ କ'ଣ କରିଦେବେ କ'ଣ ନାହିଁ। ହେଁ, ବ୍ରାହ୍ମଣମାନେ ହେଁ।
କିନ୍ତୁ କାଳିଆଙ୍କୁ ଦେଖିଲି, କାଳିଆ ବହୁତ ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ। ସେ ମୋତେ ଦୁଇଟା ମୋର ଅନୁଭୂତି ଅଛି, କହିବି।
ହଉ, ଆଗ ସ୍ଥିର ରହିଲ, ଆଗ ସାହସ ଆସୁ, ଭୟ ଛାଡ଼ୁ, ତାପରେ ଅନୁଭୂତି, ନହେଲେ ଧନ୍ୟବାଦ ଦେଇଦେବା। ଭୟ ଛାଡ଼ିଲାଟି? ହେଁ, ମୁଣ୍ଡରେ ଶିଖା ଅଛି, ପୁଣି କାନ୍ଧରେ ପଇତା ଅଛି। କାନ୍ଧରେ ପଇତା ଯାହାର ଭୟ ନଥିବ, ଏ ଇଏ ମୋତେ ଭାରି ଇଏ ଲାଗୁଛି। ଆଉ ତୁମର ବ୍ରହ୍ମ ପଇତା ଅଛି, ହେଁ, ବ୍ରହ୍ମ ରାକ୍ଷସ ଆସିଲେ ବି ସେ ଭୟ କରିବ, ଆଉ ତମେ ପୁଣି କାହାକୁ ଭୟ କରୁଛ ମୁଁ ଜାଣିପାରୁନି। ହଁ, ଏଗୁଡ଼ା କି କଥା, ଗୋଟା ଭାରି ଇଏ ଲାଗିଲା। ହେଁ, ପାନ ଖିଆ ଚାଲିଛି ନାଇଁ? ହଁ, ଦାନ୍ତ କହୁଛି। ଆଉ ହଉ ଛାଡ଼, ପାନ ନ ଖାଇଲେ ମନ୍ତ୍ର ଭଲ ଆସିବନି। କ'ଣ ହେଲା ସେ ଅନୁଭୂତି? ଭୟ ଛାଡ଼ିଲା ତ? ହେଁ, ଦେଖି ଅନୁଭୂତି କ'ଣ?
ଗୋଟେ ଅନୁଭୂତି ହେଲା, ମୋ ବାପାଙ୍କ ଦେହ ବହୁତ 3 ବର୍ଷ ତଳେ ଟିକେ ଖରାପ ଥିଲା। ଆମେ କଟକ ମେଡ଼ିକାଲ ନେଇଥିଲୁ। କୁହନ୍ତି ସମସ୍ତେ ଭଗବାନଙ୍କ ଦ୍ୱିତୀୟ ଭଗବାନ ହେଲେ ଡକ୍ଟର। ସେଠି କ'ଣ ହେଇଥିଲା ନା, ସେଠି ଡକ୍ଟର କହିଦେଲେ ଯେ ବାପାଙ୍କୁ କ୍ୟାନ୍ସର ବୋଲି ଲାଷ୍ଟ ଷ୍ଟେଜ୍, ମାନେ କିଛି ହେଇନଥିଲା, ସଡ଼ନ୍ କହିଦେଲେ ଲାଷ୍ଟ ଷ୍ଟେଜ୍। ସେଇଠୁ ବହୁତ ଆମେ ଦୁଃଖ ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, କାଳିଆ, ମୋ ବାପା ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି। କହିଲି, କାଳିଆ, ଯିଏ ଆପଣଙ୍କୁ ଏତେ ସେବା କରୁଛନ୍ତି, ସଡ଼ନ୍ ଏମିତି ଇଏ କଲେ, ତୁମ ଇଚ୍ଛା, ଏତେ ଆମକୁ ଦୁଃଖ ଦେଇଥିବେ ଛୋଟ ବୟସରୁ। ଠାକୁରଙ୍କୁ ହାତ ଟେକିଦେଲୁ। ଏମିତି ଚମତ୍କାର ହେଲା, ମୋର ଗୋଟେ ବଡ଼ ଭାଇ ଆସିଲେ, କହିଲେ ଏଠି କିଛି ହେଇପାରିବନି, ନେଇ ଚାଲ। ଏମ୍ସକୁ ନେଇଗଲେ। ଏମିତି ଚମତ୍କାର, ସେଠି ସାଙ୍ଗେ ସାଙ୍ଗେ କ୍ୟାନ୍ସରରୁ ଟିବି ହେଇଗଲା, ଚେଞ୍ଜ ହେଇଗଲା, ସେଇଟା ଟିଭିରେ ପରିଣତ ହେଇଗଲା। ଟିବି କହିଲେ ଏଇଟା କିଛି ନାହିଁ, ମାମୁଲି ଟିକେ ଟିବି ହେଇଛି, ଆଉ ଔଷଧ ଖାଆନ୍ତୁ, ଭଲ ହେଇଯିବ। ଏବେ ଟିକେ ମୋ ବାପା ଭଲ ଅଛନ୍ତି, ତଥାପି ଟିକେ ଟିକେ ଇଏ ହେଉଛି, ଔଷଧ ଚଲେଇଛନ୍ତି, ଏବେ ଟିକେ ଭଲ ଅଛନ୍ତି। ସେଇଠୁ ମୁଁ ଜାଣିଲି।
ସେଇ ଯେଉଁ ଭୟ ମନ ଭିତରେ ଥିଲା ବାପାଙ୍କର କ'ଣ କ୍ୟାନ୍ସର ବୋଲି ଡିଟେକ୍ଟ ହେଲା, ତଥାପି କେହି ଜଣେ ଯେଉଁ କହିଲେ ଆସ ନେଇଯିବା, ସେ କେହି ଜଣ ଭିତରେ ବୋଧେ ମହାପ୍ରଭୁଙ୍କର ଇଏ ଚମତ୍କାରିତା।
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ଗୋଟିଏ ଅନୁଭୂତି ହେଲା, ଭଲ ଅନୁଭୂତିଟିଏ। ଆଉ ଗୋଟେ ଅନୁଭୂତି?
ଆଉ ଗୋଟେ ଅନୁଭୂତି, ଆର ବର୍ଷ ଆସିଥିଲି ମୁଁ, ଏଇ ଟାଇମ୍ରେ ଭଗବାନଙ୍କୁ ମୁଁ ଖୋଲି କହୁଛି, ମୁଁ ଜଣଙ୍କୁ ଭଲ ପାଇଥିଲି, ବହୁତ ଭଲ ପାଇଥିଲି।
ଏ ହେ, ସେଗୁଡ଼ା ସେ ବ୍ୟକ୍ତିଗତ କଥା ହେଲା, ଥାଉ, ହଁ, ଭଲ ନୁହଁ। କାହା କଥା କହିଦେଲେ ସିଏ ପୁଣି କ'ଣ ହବ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସେଇଥିପାଇଁ ଭୟ ଲାଗୁଛି। ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଧନ୍ୟବାଦ।